ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ଶନିବାର, ଆଉ ସକାଳୁ ଉଠିବା ପରେ ସବୁ ତ କାମ କାଲି ରାତିରୁ ମୁଁ ସାରିକି ହିଁ ରଖିଦେଇଥିଲି। ମୁଁ କହିଲି ଆଗେ ଗାଧେଇକି ଠାକୁର ପୂଜା କରିଦେବା, ତାପରେ ଯାଇକି ଘରେ ଯାହା ସବୁ କାମ ଅଛି କରିବା। ତ ଯାହା ହଉ, 7ଟା ଭିତରେ ସବୁ କାମ ମୋର ପୂଜା ଘର ସବୁ କାମ ସରିଗଲା। ଆଉ ମହାପ୍ରଭୁଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କଲି କି ଆଜିର ଦିନଟା ସମସ୍ତଙ୍କର ଭଲରେ ହିଁ କଟିଯାଉ। ତ ଚାଲନ୍ତୁ, ମହାପ୍ରଭୁଙ୍କ ନାଁ ନେଇକି, ମାଆଙ୍କ ନାଁ ନେଇକି ଆଜିର ଦିନଟାକୁ ଆରମ୍ଭ କରିବା। ପୂଜା କାମ ସବୁ ସରିଗଲା, କାହିଁକିନା ଏଇ କାମଟା ଆଗେ ସରିଗଲେ ତାପରେ ଆପଣ ଘରେ ଯେକୌଣସି କାମ କରନ୍ତୁ ନ କରନ୍ତୁ ଚଳିବ, କିନ୍ତୁ ପୂଜା ଲେଟ୍ ହେଲା ମାନେ ସବୁ କାମ ହିଁ ଲେଟ୍। ସବୁ କାମ ଲେଟ୍ ନାହିଁ, ଏପଟେ ରୋଷେଇ ଘର ସମ୍ଭାଳିଲା ବେଳକୁ ସିଆଡ଼େ ପୂଜା କାମ ହିଁ ଲେଟ୍ ହେଇଯାଏ। କ'ଣ କରିବ? ମୁଁ କହିଲି ନାଇଁ, ଆଜି ଶନିବାର ଛୁଟି ଅଛି, କିନ୍ତୁ ଆଗେ ପୂଜା କାମଟା କରିଦେବା, ବରଂ ତାଙ୍କର ଟିଫିନଟା ଟିକେ ଲେଟ୍ ହେଲେ ଚଳିବ। ଆଉ ଦେଖନ୍ତୁ, 7:05 ଭିତରେ କାମ ଶେଷ। ତ ରୋଷେଇ ଆରମ୍ଭ କରିବା। ଚାଲନ୍ତୁ, ରୋଷେଇ କରିଦେଇକି ଇଏ ତାଙ୍କର ଯୁଆଡ଼େ ବାହାରିବେ ଅଫିସ୍। ଆଜି ମୋର ଘରେ ବହୁତ ସାରା କାମ ଅଛି, ତାକୁ ସବୁ ସାରିବା। ଆଉ ୱିକେଣ୍ଡଟା ପୁରା କହିବାକୁ ଗଲେ କାମ କାମ ଭିତରେ ଯିବ। ଆଉ ନ୍ୟୁଜ୍ ଲଗେଇବେ ମାନେ ଏବେ ଦେଖିବେ ସବୁ ନ୍ୟୁଜ୍ରେ ଏଇସବୁ ଜିନିଷ ହିଁ ଦେଖାଉଛି। ସିଚୁଏସନ୍ ଆଜ୍ଞା ଆଉଟ୍ ଅଫ୍ କଣ୍ଟ୍ରୋଲ୍ କହିବାକୁ ଗଲେ, ଅବସ୍ଥା ପୁରା 12 ବାଜିଗଲାଣି। ବାହାରିଲେ ଏଇ ଅଫିସ୍ ରେଡ଼ି ହେଇକି, ବାଏ। ଆଜି ଶନିବାର ଯେହେତୁ, ସେଥିପାଇଁ ସକାଳୁ ମୁଁ କହିଲି ଟିକେ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ହେଇଗଲେ ମଜା ଆସିଯିବ। ସେଥିପାଇଁ ଆମର ଏଇଠି ଜଣେ ଚେନ୍ନାଇର ଅଛନ୍ତି ଫ୍ୟାମିଲି, ସିଏ ସାଉଥ୍ ଇଣ୍ଡିଆନ୍ର କହିବାକୁ ଗଲେ ଦୋସା, ବରା, ଚଟଣି, ସମ୍ବର, ତା ସହିତ ଡାଲି ବରା ବି ବନାଉଛନ୍ତି। ଆଉ ଏଇ ଗୋଟେ ପ୍ଲେଟ୍ ସେ ନେଉଛନ୍ତି 40 ଟଙ୍କା। ତ ଆଉ ୱେଟ୍ କରିବାନି, ଚାଲନ୍ତୁ ଖାଇବା ଆଉ ୱିକେଣ୍ଡର ମଜାଟା ପୁରା ନେବା। ଆଉ 12ଟା ଆସିକି ବାଜିଲାଣି, ଆଉ ଆଜି କହିବାକୁ ଗଲେ ଖରା ଟିକେ ପୁରା କମ୍ ଅଛି। ମାନେ ଆଜି ପାଗଟା ଟିକେ ସକାଳୁ କରିଥିଲା ଥଣ୍ଡା ପାଗ ପୁରା। କାଲି ଯେହେତୁ ମାନେ ପାଗ ଯେଉଁ ବର୍ଷା ଯେଉଁ ଟିକେ ପବନ ଉଠେଇଥିଲା, ମେଘାଳିଆ ପାଗଟା, ଆଉ ଆଜି ଦେଖିଲା ବେଳକୁ ଖରା ଟିକେ ପୁରା ଇଏ, ଆଉ କିନ୍ତୁ ଖରା ସେପଟକୁ ବୁଲିଗଲାଣି। ଆଉ ଯେଉଁ ସବୁ ଥୁଣ୍ଟା ଗଛ ଗୁଡ଼ା ସବୁ ଥିଲା, ସେଥିରେ ସବୁ ନୂଆ ନୂଆ ପତ୍ର ଆସିବା ବି ଆରମ୍ଭ ହେଇଗଲାଣି। ଆଉ ଗଛ ଟିକେ ରହିଲେ ଭଲ, ମାନେ ଅକ୍ସିଜେନ୍ ଟିକେ ମାନେ ମିଳିବ, ତାପରେ ପବନ ବି ଟିକେ ହେବ ଇଏ କରିକି। ଆଉ ଏଇ ଖରା ହେଉଛି, କେହି ବୋଲି କେହି ନାହାନ୍ତି। ଆକାଶଟା ଆଜି ପୁରା ପୁରା ଖୋଲା ଖୋଲା, ପୁରା ଇଏ ପୁରା କ୍ଲିନ୍ ଅଛି କହିବାକୁ ଗଲେ। ଓ ଏଇଥିରେ ସେ ଯେଉଁ ପୁଣି ଯେଉଁ ସୋସାଇଟି କାମ ହେଉଛି, ଓ ଦେହ ଖାଲି ପୁରା ଜଳି ଯାଉଥିବ, ତାତି ଯାଉଥିବ ଯେଉଁ ମୁଣ୍ଡ ଫଟା ଖରାକୁ ପୁରା। ଦ୍ୱିପହରେ ଅଧା କାମ ହେଇଛି, ଆଉ ସଜ ପଖାଳ କରିଥିଲି। ସଜ ପଖାଳକୁ ଆଳୁ ଚକଟା ଆଉ ତା ଦେହରେ ଖଟା ଟିକେ, ମିକ୍ସଚର୍। ଖାଇସାରିଲା ପରେ ଯେଉଁ ନିଦ, ମାନେ ବିଲିଭ୍ କରନ୍ତୁ, 2 ଘଣ୍ଟା ପୁରା ଶୋଇଛି। ଟାଇମ୍ ଆସିକି ହେଲାଣି 5:15, ଏଇନା ଉଠିଲି। ଆଉ ଉଠିଲା ବେଳକୁ ପାଗ ଯେମିତି କାଲି ପାଗ ହେଇଥିଲା, ଆଜି ବି ସେମିତି ପୁରା ପାଗ। ଦେଖନ୍ତୁ କେମିତି ପୁରା ପୁରା କଳାହାଣ୍ଡି ମେଘ ପୁରା ଘୋଟିକି ରଖୁଛି। ପୁନେ ସିଟିରେ ହେଭି ବର୍ଷା ଆଜ୍ଞା, ଦେଖିଲା ବେଳକୁ ଚାକନ ଆଡ଼େ ଖାଲି ଘୋଟିକି ଆସୁଛି। ଆମ ଘରଠୁ ଲୋନାବାଲା ଖଣ୍ଡାଲା ହେଉଛି ମାତ୍ର 45 କିଲୋମିଟର। ତ ପାହାଡ଼ ଏରିଆ ଟିକେ, ସେପଟେ ଯାହା ଟିକେ ବର୍ଷା ବର୍ଷା ଯଦି ହେଉଥିବ ହେଉଥିବ, ଜଙ୍ଗଲ ଏରିଆ ବୋଲି, ନହେଲେ ଏପଟେ ବିଲକୁଲ କିଛି ବି ନାହିଁ। ସେମିତି ଯଦି ଗରମ ତ ଯାହା ହେଉଛି ହେଉଛି, ଯାହା ଆଜି ଟିକେ ଉଠେଇକି ରଖିଛି ପାଗଟା, ଥଣ୍ଡା ଲାଗୁଛି ଅବଶ୍ୟ, ଠିକ୍ ଅଛି, ଚଳିବ। କିନ୍ତୁ ବର୍ଷା ହେଲେ ଆହୁରି ଆଗକୁ ପୁରା ଗରମ ପୁରା ବଢ଼ିଯାଉଛି କରିକି। ତ ଚାଲନ୍ତୁ, ବାକି ଯାହା କାମ ଅଛି ସାରିବା। ଆଉ ସନ୍ଧ୍ୟାବେଳକୁ ତ ଆଜି ବେଶୀ କହିବାକୁ ଗଲେ ରୋଷେଇବାସ ନାହିଁ। କାଲି ହଜବେଣ୍ଡ କହିଦେଇଥିଲେ, ଯେଉଁ ମିକ୍ସଚର୍ଟା କିଣିକି ଆଣିଛନ୍ତି ତାଙ୍କ ଇଏରେ ସେ କହିଲେ କାଲି ଆଉ ରୋଷେଇ କରିବୁନି, ରାତିକି ମିସଲ ପାव କରିବା, ମୁଗ ହେରିକା ବତୁରେଇ ଦେଇଥିବୁ। ମୁଁ କହିଲି ହଉ ଠିକ୍ ଅଛି। ସେ ଯେଉଁ ମିକ୍ସଚର୍ ଆଣିଛନ୍ତି ସେଇଟା ଆକ୍ଚୁଆଲି ମିସଲ ପାଇଁ ହିଁ ସେ ମିକ୍ସଚର୍ଟା। ଆଉ ମୁଁ କହିଲି ହଉ। ଆକ୍ଚୁଆଲି ତାଙ୍କୁ ସକାଳ ଟାଇମ୍ଟା ଭଲ ଲାଗେ, କିନ୍ତୁ ରାତି ଟାଇମ୍ଟା ଭଲ ଲାଗେନି। ରାତି ଟାଇମ୍ଟା ମୁଁ ଖାଏ। ଆଉ ସିଏ କାଲି ଫାର୍ଷ୍ଟ ଟାଇମ୍ ପାଇଁ କହିଲେ କି ନାହିଁ, ଆଉ ରାତି ଟାଇମ୍ଟା କରିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି, କରିବା। ଆଉ ପାଗ ଦେଖାଉଛି, ଓ ପାଗ ଉଠଉଛି, ଖାଲି ଟିକେ ଯଦି ପବନ ଟିକେ ହେଇଯାଆନ୍ତା ଭଲ ଲାଗନ୍ତା ଇଏ କରିକି। ଦେଖନ୍ତୁ।
ମାନେ ଘୋଟିକି ରଖିଛି ମେଘ, ସେପଟକୁ କାଚୁଥିବ ଯେମିତି କାଲି ଇନ୍ଦ୍ରଧନୁ ପଡ଼ିଥିଲା। ଇଆଡ଼େ ଆକାଶ ଟିକେ କ୍ଲିନ୍ ଅଛି, ଏଇ ଜାଗାଟା ହିଁ ପୁରା କହିବାକୁ ଗଲେ ପୁରା ମେଘ ପୁରା ଘାଣ୍ଟିକି ରଖିଛି। ଆଉ କାଲି ଏଇଠି ଆମର ଗୋଟେ ଫୁଲ ଫୁଟିବ, ପୁରା ମାଡ଼ିଲାଣି, ଆହୁରି ପୁରା ଯେତେ ଲମ୍ବିବ ସେତେ ଫୁଲ ହେବ ପୁରା ଇଏ କରିକି। ଆଉ ଯାହା ହଉ, ପାଟିରେ ତ ବାଜିଲା ଟେଷ୍ଟ ପୁରା, ଆଉ କ'ଣ ଦରକାର କହିଲେ। ଆମେ ଏବେ ଆସିକି ପହଞ୍ଚିଲୁ ଅଭିସ୍ ଚାଇନିଜରେ ରୋଲ୍ ଖାଇବା ପାଇଁ। ତ ରୋଲ୍ ଅର୍ଡ଼ର କରିଦେଇଛୁ, ଆସୁ ଆଜି ଟିକେ ବାହାରେ ଖାଇବା। ଆଉ ଏଠି ତ ହେଉଛି ମୂଲଚନ୍ଦ୍ର ମିଲ୍ସ, ଏଇଟା ହେଉଛି ମୂଲଚନ୍ଦ୍ର ଶାଢ଼ୀ ଦୋକାନ ଏଇଟା। ମୋର ଆସିଗଲା ଚିକେନ୍ ରୋଲ୍, ତାଙ୍କର ହେଉଛି ଡବଲ୍ ଏଗ୍ ରୋଲ୍। ତାଙ୍କର ଚିକେନ୍ ଅପେକ୍ଷା ସେ ମାନେ ଅଣ୍ଡାଟାକୁ ବେଶୀ ଭଲ ପାଆନ୍ତି। କେମିତି ଲାଗୁଛି? ଭଲ ଲାଗୁଛି?
हेलो, अशोक बोल रहा।
ରୋଲ୍ ଖାଇଲୁ ଆଜି। କହିବାକୁ ଗଲେ ବହୁତ ଦିନ ପରେ ମାନେ ବାହାରେ ଆଜି ରୋଲ୍ ଖାଇଛି। ପାଗ ଦେଖିବେ ମାନେ ଜଣା ପଡ଼ୁଛି ପାଗ ପୁରା ଦେଖିବେ। ମାନେ ଆମ୍ବେଠାନରେ ବହୁତ ଜୋରେ ବର୍ଷା ହେଇଛି। ଆମ ସିଆଡ଼େ ମାନେ ବୁନ୍ଦେ ବର୍ଷା ବି ନାହିଁ, ଖାଲି ମେଘ ଉଠେଇକି ରଖିଦେଉଛି, ଦେଖିଲା ବେଳକୁ ବର୍ଷା ନାହିଁ। ଏଇ ଯେଉଁ ପବନଟା ଦେଉଛି ପୁରା ଦେହ ସାଙ୍ଗେ ସାଙ୍ଗେ ଖରାପ କରିଦେବ। ଆଉ ଆମର ଚାକନ ଆମ୍ବେଠାନରେ ଏଇ ମୂଲଚନ୍ଦଟା ଅଛି, ଏଇଟା ଇଏ କରିକି ଏଇଠିକି ମୁଁ ଆସିନି ଶାଢ଼ୀ କିଣିବାକୁ, ମୁଁ ସବୁବେଳେ ଯାଏ ତୁଳସୀବାଗ। ଇଭିନ୍ ପିମ୍ପ୍ରିର ମୂଲଚନ୍ଦ ବି କେବେ ଯାଇନି ସେପଟ ଷ୍ଟୋରକୁ। ସେ ଷ୍ଟୋରରେ ତ ଗାଡ଼ି ରଖିବା ପାଇଁ ତ ଜାଗା ନାହିଁ, ଟୁ ହ୍ୱିଲର୍ ପାଇଁ ଠିକ୍ ଅଛି, ଫୋର୍ ହ୍ୱିଲର୍ ପାଇଁ ତ ଟିକେ ଆଗକୁ ମାନେ ଯିବାକୁ ପଡ଼େ। ଆଉ ସେଠି ଯେଉଁ ରେଟ୍ରେ ଭିଡ଼ ଆଜ୍ଞା, ଓଃ କୁହନ୍ତୁନି। ଇଏ କରିକି ବାହାରେ ମାନେ ପବନ ମାନେ ପୁରା ଏସିଠୁ ବଳିକି ମାନେ ପବନ ପୁରା। ଏଠି ଏବେ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏ ଦେଖନ୍ତୁ ଗାଡ଼ିରେ ବଳଦମାନେ ଯାଉଛନ୍ତି। ଆଉ ଏମାନେ ଏଇଥିପାଇଁ ଯାଉଛନ୍ତି କି କ'ଣ ଯୋଉ ଲଢ଼େଇ କରିବା ପାଇଁ। ଏଠି ଗୋଟେ ବଳଦମାନଙ୍କର ଖେଳ ହୁଏ ନା, ତ ସେମାନେ ସେଇଥିପାଇଁ ଯାଉଛନ୍ତି ଲଢ଼େଇ କରିବାକୁ। ଆରେ ପଳେଇଲେ। ଏବେ ଆମେ ଆସିକି ପହଞ୍ଚିଗଲୁଣି ଚାକନରେ। ଆଉ ଆଜି କହିବାକୁ ଗଲେ ରୋଡ଼ଟା ଟିକେ ଫାଙ୍କା ଅଛି, ଫାଙ୍କା ମାନେ ନର୍ମାଲି ଗାଡ଼ି ହେରିକା ଅଛି, ବଟ୍ ଏତେ ବି ମାନେ ଭିଡ଼ ନାହିଁ ସେଦିନ ପରିକା ଯେମିତି ଆମେ ହାଟକୁ ଆସିଥିଲୁ। ଆଉ କହିବାକୁ ଗଲେ ବର୍ଷା ଏପଟେ ହେଇଛି ସାଂଘାତିକ, ପୁରା ରୋଡ଼ ଫୋଡ଼ ଓଦା ହେଇକି ଅଛି, ପାଣି ଫାଣି ଜାମ୍ ହେଇକି ପୁରା ଅଛି ପୁରା ଭଲରେ। ଆଉ ସେଇଠି ଦେଖିଥିବେ ମେଳା, ମାନେ ଏପର୍ଯ୍ୟନ୍ତ ବି 10:30 ହେଲାଣି, ଷ୍ଟିଲ୍ କହିବାକୁ ଗଲେ ଇଏ ଚାଲିଛି, ରାମଦୋଳି ଏଠି ଚାଲିଛି ଇଏ କରିକି ଦେଖନ୍ତୁ। ଚାକନରୁ ଆସିବା ପରେ ଗାଡ଼ି ପାର୍କିଂରେ ଲଗେଇଥାନ୍ତୁ, କିନ୍ତୁ ଜଣେ ଏଠି ସିଫ୍ଟିଂ ମାନେ ଛାଡ଼ୁଛନ୍ତି ଘର, ସିଫ୍ଟ କରୁଛନ୍ତି, ସେଥିପାଇଁ ଆମ ପାର୍କିଂରେ ଗାଡ଼ି ଲାଗିଛି। ତ ପାଖାପାଖି ଅଧଘଣ୍ଟା ହେଲାଣି ତଳେ ବସିଛୁ। ହଜବେଣ୍ଡ ଗଲେ କହିବା ପାଇଁ ଜଲ୍ଦି ଗାଡ଼ି କାଢ଼, ଆମେ ଉପରକୁ ଯିବୁ, କାହିଁକିନା ଯାହାର ଇଏ ଦରକାର ସିଏ ତାର ଇଏ କରିବ ନା। ଆମ ପାର୍କିଂରେ ଗାଡ଼ି ଲଗେଇ ଦେଇକି କଲା ବେଳକୁ ଆମକୁ ବି ଅସୁବିଧା ହେଉଛି ନା। ଏଇନା ଯଦି ଆମେ ଧର ଗାଡ଼ି ଥାଆନ୍ତା ତାହେଲେ ତମେ ଥୋଡ଼ି ନା ଆମକୁ କହିଥାନ୍ତ, ତମେ ତମର କେମିତି ଗୋଟେ ଆରେଞ୍ଜ କରିଥାନ୍ତ ଇଏ କରିକି। ଆଉ ଇଏ କଲାବେଳକୁ ଲୋକ ମାନେ ପୁରା ଫାଇଦା ଉଠାଉଛନ୍ତି ବେଶୀ ଇଏ କରିକି, 10 ମିନିଟ୍ କହିକି ଅଧଘଣ୍ଟା ପୁରା ଇଏ କରିସାରିଲେଣି। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ଆଉ କ'ଣ କରିବା, ଆଉ ଉପରକୁ ଗଲେ ବି ଆଉ ପେସେନ୍ସ ଆଉ ରହିବନି ପୁରା, କାହିଁକିନା ଆସିକି ହେଇଗଲାଣି 12ଟା। ଆଉ ଆଜି ତ କହିବାକୁ ଗଲେ କାମ ଭିତରେ ପୁରା ଯାହା ହଉ ଘର କାମ ପୁରା କମ୍ପ୍ଲିଟଲି ସରିଗଲା। କାଲି ଖାଲି କପଡ଼ା ଧୋଇକି ଇଏ କରିବାର ଅଛି, ଆଉ କାଲି କିଛି ବେଶୀ କିଛି କାମ ହିଁ ନାହିଁ, ଖାଲି କପଡ଼ା ହେରିକା ଧୁଆ ଧୋଇ ଯାହା କରିବାର ଅଛି। ତ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।